ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 22ଟା ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାହେବାର ନୋଟିଫିକେସନ୍ ଆସିଛି। ଏଇଟା 13ଟା ଜିଲ୍ଲା ଦିନ 22ଟା ନୂଆ NAC ବଢ଼ିଛେ। ବରଗଡ଼ ଜିଲ୍ଲାର ସୋହେଲାକେ ବି NAC ଘୋଷଣା କରାଯାଇଛି। ସୋହେଲାକେ NAC ଘୋଷଣା କରାହେଲା କି ଜନସାଧାରଣରେ ଖୁସିର ଲହରୀ ଖେଳିଯାଇଛେ। ଆସୁନ୍, ଏ ବାବଦରେ ସୋହେଲାର ଅଞ୍ଚଳବାସୀ କାଣା ପ୍ରତିକ୍ରିୟା ରଖୁଛନ୍ ଜାନମା।
ନମସ୍କାର, ମୋ ନାଁ ପ୍ରମୋଦ ଗୁପ୍ତା। ସୋହେଲା NAC ବହୁତ ଦିନ ଆମର ଆକାଂକ୍ଷା ଥିଲା ହେବାରଟା, ବହୁତ ବରଷ ପୁରା ହେଇଛେ ବି। ତ ଯେନ୍ ଆକାଂକ୍ଷାଟା ପୂରଣ ହେଇଛେ, ସେଥିର୍ଲାଗି ଆମେ ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଉଛୁ। ଏହାଦେ ସମସ୍ତେ ଗୋଟେ ଭଲ ମାହୋଲଟେ ଅଛେ, ସେଲିବ୍ରେସନ୍ ଚଲେଇଛନ୍ ସୋହେଲାରେ, ବହୁତ ବଢ଼ିଆ ଲାଗୁଛେ ଆଉ ଖୁସି ବି ଅଛେ।
ମୋର୍ ନାଁ ରମାକାନ୍ତ ସାହୁ, ସୋହେଲା ଗ୍ରାମ ପଞ୍ଚାୟତ ଭୂତପୂର୍ବ ସରପଞ୍ଚ। ଏଇଟା ଆମର ବହୁତ ପୁରୁଣା ଦାବି ଥିଲା। ଏ ଦାବିକେ ଆଜି ମୁଖ୍ୟମନ୍ତ୍ରୀ ପୂରଣ କରି ଆମେ ବହୁତ ବହୁତ ଖୁସି ହଉ। ଆଉ ଅଞ୍ଚଳବାସୀ ଆମର ସୋହେଲା ଗ୍ରାମ ପଞ୍ଚାୟତ ବହୁତ ଲୋକ ସମସ୍ତେ ଖୁସି ଅଛନ୍। ମୁଇଁ ବି ବହୁତ ଖୁସି ଅଛି, ଆଜି ବହୁତ ଧନ୍ୟବାଦ ଦଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଶଙ୍କରଧର ଝାଙ୍କର, ସୋହେଲା ବାସିନ୍ଦା। କିଛି ଦିନ ତଳେ ଓଡ଼ିଶା ସରକାର 35ଟି NAC ଘୋଷଣା କରିଥିଲେ, ଯେଉଁଥିରେ କି ସୋହେଲାର ନାମ ନଥିଲା। କିନ୍ତୁ ଯେତେ NAC ଘୋଷଣା କରିଥିଲେ, ସେହି NAC ମାନଙ୍କର ଅପେକ୍ଷା ସୋହେଲାରେ ଶାସକୀୟ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଯେଉଁ ସବୁ ସୁବିଧା ସୁଯୋଗ ରହିଛି, ଏଇଟା ଗୋଟେ ସବ୍ ଡିଭିଜନ ଠାରୁ ବି କମ୍ ନୁହେଁ। ସେଥିପାଇଁ ଆମେ ସୋହେଲାବାସୀ ତ ଆଶା କରିଥିଲୁ, NAC ହେବା ସାଙ୍ଗେ ସାଙ୍ଗେ ସୋହେଲାକୁ ମ୍ୟୁନିସିପାଲିଟିରେ ପରିବର୍ତ୍ତନ କରିଥିଲେ ବୋଧେ ଆମେ ବେଶୀ ଖୁସି ହେଇଥାନ୍ତୁ। ଆଉ ଆଶା କରୁଛୁ ସରକାର ଏଇ NAC ଘୋଷଣା କରିବା ସାଙ୍ଗେ ସାଙ୍ଗେ କିଛି ଦିନ ପରେ ନିଶ୍ଚିତ ଭାବେ ଆମ ଦାବିକୁ ଗ୍ରହଣ କରିକି ସୋହେଲାକୁ ମ୍ୟୁନିସିପାଲିଟିରେ ପରିବର୍ତ୍ତନ କରିବେ।
ବସନ୍ତ କୁମାର ସାହୁ, ମୁଁ ଗୋଟେ ଛୋଟ ଦୋକାନୀ ହେ। ଆମର NAC ହେବାର ବହୁତ ଦିନ ଯୋଜନା ଥିଲା, ଲେକିନ୍ ନାଇଁ ହେଇପାରୁଥାଏ। ଏଥର ମୁଖ୍ୟମନ୍ତ୍ରୀ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସୋହେଲାକେ NAC declare କରବାରୁ ଆମେ ବହୁତ ଖୁସି ସୋହେଲାବାସୀ।
ସିଂ ଠାକୁର, ସୋହେଲା ନାଗରିକ କମିଟିର ଉପସଭାପତି। ଆମେ ସୋହେଲାବାସୀ ଦୀର୍ଘ 30 ବର୍ଷ ହେଲାନ ଦାବି କରି ଆସୁଥିଲୁ NAC ଲାଗି। ଆଜି ଆମ ସୋହେଲାବାସୀମାନଙ୍କ ଲାଗି ଖୁସି ଖବର ଯେ ମୁଖ୍ୟମନ୍ତ୍ରୀ ଆଜି ସୋହେଲାକେ NAC ଘୋଷଣା କରିଛନ୍। ସେଥିର୍ଲାଗି ସୋହେଲାବାସୀ ଅଞ୍ଚଳ ତରଫରୁ ମୁଇଁ 5T ଅଧ୍ୟକ୍ଷ ଆଉ ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛେଁ। ଯାହା ବି ହଉ, ଡେରିରେ ହେଲେ ବି ଆଜି ଆମର ଏ ଅଞ୍ଚଳ ଲାଗି ଖୁସି ଖବର ଯେ ଆମର ସୋହେଲାଟା NAC ଘୋଷଣା ହେଇଛି।
ମାନେ ବହୁତ ଦିନର ଦାବି ଗୋଟେ ପୂରଣ କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ବିଧାୟକ ସୁଶାନ୍ତ ସିଂଙ୍କୁ ଆମେ ଧନ୍ୟବାଦ ଜଣାଉଛୁଁ। ଯେନ୍ଟାକି ସେ ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ ଥିଲାବେଳେ 94ରେ ଘୋଷଣା ହେଇଥିଲା ସୋହେଲା। ଆଜି ସେଇ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ତରଫରୁ ଆମେ ସୋହେଲା ନାଗରିକ କମିଟି ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଅଞ୍ଚଳବାସୀ ତାଙ୍କର ପଦକ୍ଷେପକୁ, ବହୁତ ଦିନର ସେ ଦାବିକୁ ଆମେ ସଫଳ ହେଇଥିବାରୁ ଆମେ ତାଙ୍କୁ ସମର୍ଥନ କରି ଆଜି ସୋହେଲାର ଗୋଟେ ଅଦିନିଆ ଦୀପାବଳି ପାଳନ କରି ଲାଗୁଛି। ଆଉ ବହୁତ ଖୁସିର କଥା ଯେ ସେ ଦିନର ଦାବି, 30 ବର୍ଷର ଦାବିଟା ଆଜି ପୂରଣ ହେଇପାରିଛି। ସେ ଆଜି ଦେଖୁନ୍, ଆମର ସୋହେଲାରେ ସବୁ କିଛି ସୁବିଧା ଅଛି, ଲେକିନ୍ ଆମର ସାଫ ସଫେଇଟା ଆଉ ପିଇବା ପାଣିର ଗୋଟେ ମୁଖ୍ୟ ସମସ୍ୟା ରହୁଛି। ନାଇଁ ତ ମ୍ୟୁନିସିପାଲିଟି NAC କାଣା, ମ୍ୟୁନିସିପାଲିଟିର ବି ସୁବିଧା ସୋହେଲାରେ ଅଛି। ବାକି ସରକାର ଯେନ୍ ଗୋଟେ ପଦକ୍ଷେପ ଦରକାର ଥିଲା, ଗୋଟେ NACର ମାନ୍ୟତା ପାଇଲେ ଯେନ୍ ଗୋଟେ ଫଣ୍ଡିଂର ଅସୁବିଧା ଥିଲା, ସେଇଟା ଆଜି ପୂରଣ ହେଇପାରିଛି। ଆଗକେ ସେ ଜିନିଷ ମାନେ ଦୂର ହେଇକିରି କମ୍ ସେ କମ୍ ସୋହେଲା ଏସବୁ ଜିନିଷ ଆଗକେ ଯିବା, ମାନେ ବ୍ୟବସାୟ ଗୋଟେ ପେଣ୍ଠସ୍ଥଳୀ ହେଇଥିଲେ ବି ଏସବୁ ଜିନିଷ ଅସୁବିଧା ମାନେ ହେଉଥିବା ଲାଗି ଟିକେ ନାଇଁ ବଢ଼ି ପାରୁଛି। ଆଗକେ ସୋହେଲା ବି ପ୍ରୋଗ୍ରେସ୍ କରବା, ଅଞ୍ଚଳ ବି ପ୍ରୋଗ୍ରେସ୍ କରବା। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଜନସାଧାରଣ କହୁଛନ୍ ଯେ ଏଇଟା ଯେହେତୁ NAC ହେଲା, ଆଗାମୀ ଦିନେ ଏଇଟା ସବ୍ ଡିଭିଜନ ବି ହେଇଯାଇପାରେ। ତାର ଉପରେ ଆପଣ କାଣା କହିବେ?
ସବ୍ ଡିଭିଜନ ତ ହେବାର ପୁରା ମାନେ ଜଣାପଡ଼ିଯାଉଛି, ଯେହେତୁ ଆପଣମାନେ ଦେଖିପାରିବେ ଯେ ସୋହେଲାରେ ସବୁ ପ୍ରକାର ଯେତେ ସବଜଜ୍ କୋର୍ଟ ଅଛି, ଯେମିତି ସବ୍ ଡିଭିଜନର ଗୋଟେ ଦରକାର, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି। ଆପଣ ନେଟ୍ରେ ବି ସର୍ଚ୍ଚ କରିବେ, 30 ବର୍ଷ ହେଲା ଆଗଲିନୁ ବି ସୋହେଲାକୁ ଗୋଟେ ଗୁଗୁଲ୍ ସର୍ଚ୍ଚ କଲେ ଅର୍ବାନ୍ ଦେଖାବା, ଇଲେକ୍ଟ୍ରିରେ ଦେଖିବେ, ଇଲେକ୍ଟ୍ରିକ୍ ଡିଭିଜନରେ, ଆରଡିରେ ବି ଦେଖିବେ ସୋହେଲା ସବ୍ ଡିଭିଜନ ବୋଲିକିରି, ଟେଲିଫୋନ୍ରେ ବି ଦେଖିବେ ଅର୍ବାନ୍ ବୋଲିକିରି। ଏଇ ସବୁ ପ୍ରକାର ସୁବିଧା ଅଛି। ଆପଣ ଗୁଗୁଲରେ ବି କିଏ ଗୋଟେ ଗାଡ଼ି ବାଲାଟେ ଆସବା, ସୋହେଲା ସିଟି ବୋଲିକି ଦେଖୁଥିସି। ଆଉ ସେଇଟା ଗୋଟେ ମାହୋଲ ଜଣା ପଡ଼୍ସି। ଏନ୍ଏସ୍ର ଯେନ୍ ଲାଇଟିଂ ବ୍ୟବସ୍ଥା ଅଛି କି ବିଜୁ ଏକ୍ସପ୍ରେସ୍ର ୱେର ଯେନ୍ ସିଷ୍ଟମ୍ ଅଛି, ଲାଇଟିଂ ଫାଇଟିଂ ଦେଖିଲା ବେଲେ ଗୋଟେ ସୋହେଲା ଗୋଟେ ପଞ୍ଚାୟତ ବୋଲି କେତେବେଳେ ଗଣନା କରେ ନାଇଁ ଯାଏ, ସବୁବେଳେ ସୁନ୍ଦର ଦିଶୁଛି। ଆଉ ତାର ବାଦ ଆମର ଅଞ୍ଚଳବାସୀ ବି ବହୁତ ସହଯୋଗ ରହିଛି। ବିଭିନ୍ନ ଅନୁଷ୍ଠାନ ମାନେ ଦାନ ଦେଇକିରି ସେଟାକେ ମାନେ ପୂରଣ କରୁଛନ୍ ଆଉ ସୋହେଲାର ସୁନ୍ଦର ଲାଗି ସବୁ ପ୍ରଚେଷ୍ଟା କରୁଛନ୍। ସେଟା ଗୋଟେ ବହୁତ ବଡ଼ କଥା ରହୁଛି।
ସୋହେଲା ବ୍ଲକ ଓଡ଼ିଶା ସମାଜର ସଭାପତି ହିସାବରେ କହୁଛି, ସୋହେଲା ଆଜି ଯେଉଁ NAC ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଗଲା, ଆମ ଅଞ୍ଚଳବାସୀ ଏଠି ବହୁତ ଉପକୃତ ହେବେ ଆଉ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ସରକାରকে। ଏଟା ଆଗରୁ 1985 ପର NAC ଯେନ୍ଟା ନୂଆପଡ଼ା ଓ ରେଢ଼ାଖୋଲ NAC ହେଇଥିଲା, ସେ ସମୟରେ ବି ସୋହେଲାର ନାଁଟେ ଥିଲା ଯେ NAC ହେବାର୍ ଲାଗି ଏତେ ଦିନ ପର୍ଯ୍ୟନ୍ତ ନେଇ ହେଇପାରୁଥାଇ NAC। ଆଜି ଯେଉଁ ଘୋଷଣା କଲେ, ଅଞ୍ଚଳବାସୀ ବହୁତ ଉପକୃତ ହେବେ ବୋଲିକରି ଆମେ ଆଶା କରୁଛୁ ଓ ସରକାରଙ୍କୁ କୃତଜ୍ଞତା ଜଣାଉଛୁ।
ଆଜି ସୋହେଲା ପଞ୍ଚାୟତକୁ NAC ସରକାର ଘୋଷଣା କରିଛନ୍ତି। ଆଗରୁ ବହୁତ ଦିନରୁ ଦାବି ଆମର ଥିଲା, କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ଆଜି ଘୋଷଣା ହେବା ଦ୍ୱାରା ଅଞ୍ଚଳବାସୀ ଖୁସି ହେଉଛନ୍ତି। କିନ୍ତୁ ସୋହେଲାକୁ NAC ବଦଳରେ ମ୍ୟୁନିସିପାଲିଟି କରିବା ପାଇଁ ମୁଁ ଦୃଢ଼ ଦାବି କରୁଛି, କାରଣ ଏଠାରେ ସବୁ ରକମର କୋର୍ଟ ଅଛି। ସେସନ୍ କୋର୍ଟଠାରୁ ଆରମ୍ଭ କରିକିରି
sub jail,
sub jail court, +3 college, tehsil office ଆଦି ସବୁ ବଡ଼ ବଡ଼ ଅଫିସ୍ ମାନେ ବି ଅଛି। ଏ ଅଞ୍ଚଳର ଲୋକ ପୁରା ସୋହେଲା ଉପରେ ଡିପେଣ୍ଡ କରୁଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟକୁ, ସରକାରକୁ ଅନୁରୋଧ କରୁଛି ଯେ ତୁରନ୍ତ ଏଟାକୁ NAC ବଦଳରେ ମ୍ୟୁନିସିପାଲିଟିରେ ସୋହେଲାକୁ ଘୋଷଣା କରାଯାଉ।